ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ ସହିତ ଜ୍ୟୋତିଷ କଥା, ଜାଣିବା କଥା, ଏଇଭଳି ସବୁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଏହି ଚାରୋଟି ଅଙ୍ଗରେ ଥିବା ଚିହ୍ନ ଆପଣଙ୍କୁ ଧନୀ କରିବାର ସୂଚନା ଦେଇଥାଏ। ଦେଖନ୍ତୁ, ସାଧାରଣତଃ ମନୁଷ୍ୟ ଆଜିକାଲି ବହୁତ ଧନୀ ହେବାକୁ ଚେଷ୍ଟା କରିଥାଏ। ସମସ୍ତେ ଚାହାନ୍ଥାନ୍ତି ଯେ କିପରି ଖୁସିରେ ରହିବେ ଆଉ କିପରି ଅର୍ଥ ଉପାର୍ଜନ କରିବେ, ଆଉ ସମସ୍ତେ ସେଇଭଳି ହିଁ ସମସ୍ତେ ଥାନ୍ତି। କିନ୍ତୁ ସମସ୍ତଙ୍କ ପକ୍ଷରେ ତାହା ହେଇନଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ପରିଶ୍ରମ କରିଥାନ୍ତି କିନ୍ତୁ ଫଳ ପାଇନଥାନ୍ତି। ଆଉ ଏମିତି କିଛି ବ୍ୟକ୍ତି ଥାନ୍ତି, ଯଦି ଭାଗ୍ୟ ସେମାନଙ୍କୁ ସାଥ ଦେଲା ତାହେଲେ ସେମାନେ ବଡ଼ ଲୋକ ବା ଧନୀ ଲୋକ ହୋଇଥାନ୍ତି। ତେବେ ଏଭଳି କିଛି ଅଛି, ଯେମିତି ଆପଣ ଦେଖୁଥିବେ କର କୋଷ୍ଠି କପାଳ, କପାଳରେ ଆପଣଙ୍କର ହଉ, ହାତରେ ହଉ, ଆପଣଙ୍କର ଯଦି କଳାଜାଇ ଅଛି, ଆପଣଙ୍କର ହାତରେ କେଉଁ ପ୍ରକାର ଚିହ୍ନ, ଯେମିତି ମତ୍ସ୍ୟରେଖା ହଉ କିମ୍ବା ଆପଣଙ୍କର ଏମ୍ ଚିହ୍ନ ହଉ, ଏଭଳି ସବୁ କିଛି ଚିହ୍ନ ଯେମିତି ଥିଲେ ଯେମିତି ବ୍ୟକ୍ତି ଧନୀ ହେଇଥାନ୍ତି, ସେଭଳି ସବୁ ଚିହ୍ନ ଯଦି ଥାଏ ତାହେଲେ ମଣିଷ ଧନୀ ଥାଏ। ତେବେ କେଉଁ ସବୁ ଚିହ୍ନ ରହିଲେ ମଣିଷ ଧନୀ ଥାଏ, ଜାଣିବା ଆଜିର ଭିଡ଼ିଓରୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ହାତ ପାପୁଲିର ମଝିରେ ଯଦି ଆପଣଙ୍କର କଳାଜାଇ ଅଛି ତାହେଲେ ଏହି ବ୍ୟକ୍ତି ସାଧାରଣତଃ ସଂଘର୍ଷମୟ କଲେ ମଧ୍ୟ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି ଆଉ ଧନୀ ମଧ୍ୟ ହୋଇଥାନ୍ତି। ହାତରେ ସାଧାରଣତଃ ଆପଣଙ୍କର ଯେମିତି କୁହାଯାଏ କି ମାନେ ମନ୍ଦିର ଟାଇପ୍ର ଚିହ୍ନ ଥିବ, ବାନା ଟାଇପ୍ର ଚିହ୍ନ ଥିବ ଯଦି ଥାଏ ତାହେଲେ ମଧ୍ୟ ଏହିଭଳି ବ୍ୟକ୍ତି ମଧ୍ୟ ଜୀବନରେ ଧନ୍ୟ ହୋଇଥାନ୍ତି। ଆଉ ଆପଣଙ୍କର ଗୋଡ଼ର ତଳ ଭାଗରେ ଯଦି କଳାଜାଇ ଥାଏ ପାଦରେ, ତାହେଲେ ମଝି ପାଖରେ ଯଦି ଥାଏ କଳାଜାଇ ତାହେଲେ ମଧ୍ୟ ଇଏ ଧନୀ ହେବାର ସୂଚନା ଦେଇଥାଏ। ଆଉ ରହିଲା ଆପଣଙ୍କର କେଉଁ ଅଙ୍ଗରେ କଳାଜାଇ ଥିବା ଆଉ କ'ଣ ଚିହ୍ନ ଥିଲେ ଆପଣ ଧନୀ ହେଇପାରିବେ। ହାତ କିମ୍ବା ଗୋଡ଼ ହଉ, ଯଦି ଆପଣଙ୍କର ଚକ୍ର କିମ୍ବା ପଦ୍ମର ଚିହ୍ନ ଥାଏ ତାହେଲେ ମଧ୍ୟ ଏହିଭଳି ବ୍ୟକ୍ତିମାନେ ମଧ୍ୟ ବହୁତ ଧନଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆପଣଙ୍କୁ ଏଇଭଳି ସବୁ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ନିହାତି ଭାବେ ଦେବି। ତ ରହୁଛି, ଜୟ ଜଗନ୍ନାଥ।